ପୂଜାରୀ ଗାଁଣ ମାରୁଛି।
ହେ, ଆମର ପୂଜାରୀକୁ ଦେଖନ୍ତୁ, ପୂଜାରୀ ରାନ୍ଧିବେ। ବର୍ତ୍ତମାନ ଚୁଟି ଫୁଟି କାଟିକି ପୁରା ଚାଲି ଆସୁଛନ୍ତି। ଆଡ଼େ ପିଆଜ କାଟା ଚାଲିଛି, ଆଳୁ ଫାଳୁ।
ବାବୁ ହେଲା କ୍ୟାମେରାମ୍ୟାନ।
ହଁ, ଆଉ ବର୍ତ୍ତମାନ ଆମର ଚିକେନ ହବାର ଅଛି।
ଆମର ଆଖରି ଡୁଆ ବାହାରିଲାନି କାଟତେ କାଟତେ।
ପିଆଜ କାଟତେ କାଟତେ ଛୁଆମାନେ ଆମର କାନ୍ଦି ଯାଉଛନ୍ତି।
କାନ୍ଦିଗଲା।
ବର୍ତ୍ତମାନ ତିଲା ଫିଲା ନାହିଁ ନା, ସେଥିପାଇଁ କାନ୍ଦି ଯାଉଛନ୍ତି।
क्या बोला तूने?
ଦେଖନ୍ତୁ କେରକମ ଖାଲି ରସୁଣ ବାଛୁଛନ୍ତି। ଆମର ହେଲା ହେଡ୍ ରୁଷିଆ ହେଲା ଏଇ ୟାକୁ ୟୋଇ।
ये बड़ी अच्छी बात कही आप।
वाह क्या सीन है!
ये सब क्या देखना पड़ रहा है? अच्छा है मैं अंधा हूँ।
क्या देख लिया मैंने?
ଏଇନେ ଉଠି আছে ଗାଣ୍ଡି ମେରା।
बात तो सही है।
ସେ ଏରକମ।
ଦେଶୀ କୁକୁଡ଼ାଟା ଦେଖିବେ ଯା।
ହୁଁ? ହଁ।
କଟାଟା କୁକୁଡ଼ାଟା।
ଆଉ ଚାଲନ୍ତୁ, ଆମର କୁକୁଡ଼ା ଦେଖିବେ। ଆଉ ଦେଶୀ କୁକୁଡ଼ା ଖାଇବାର ଯେ ମଜା। ଆଉ ସେ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଦେଶୀ କୁକୁଡ଼ା। ଏଇ ଦେଖ, ଓଇ କୁକୁଡ଼ା ଦେଖ, ଏଇଆ ଦେଶୀ କୁକୁଡ଼ା, ପୁରା ତାଜା ମାଲ, ପୁରା खाएगा तो मजा आ जाएगा।
ଲାଇଟ୍ କାଣ?
ଦେଖିଛ, ପୁରା ଦେଶୀ କୁକୁଡ଼ା, ପୁରା ମୁସ୍କିଲ, ପୁରା ରସ ଲାଗିବ। କୁକୁଡ଼ା ଦେଖିଲେ। ଆମର ଏଇ ମାଉସାକୁ ଦେଖନ୍ତୁ, ମାଉସା ବର୍ତ୍ତମାନ ନାଚିବାରେ ବ୍ୟସ୍ତ ଆଉ ମନ ପୁରା ଖୁସି। କୁକୁଡ଼ା ଖାଇବେ ନା, ପୁରା ଦେଶୀ କୁକୁଡ଼ା ଖାଇବ, ପୁରା ମଜା ଆ ଯାଏଗା। ଚାଲନ୍ତୁ, ଆମ ରୁମ୍କୁ ଦେଖାଇଦେବା। ଏଇ ରୁମ୍ରେ ବର୍ତ୍ତମାନ ପିଆଜ ଫିଆଜ କାଟା ଚାଲିଛି। ଆଉ ଦେଖିଲେ, ଏଇଠି ଆମର ଗ୍ୟାସ୍ ଆଉ ଚୁଲା, ସେଠି ହାଣ୍ଡା ବଇଛି, କଡ଼େଇ, ଡିଗିଚି, ପାଣି ଇଏ ରହିଛି ଘାଗରା। ଆଉ ସେଠି ହେଲା ଡବାରେ ଆମର ଚାଉଳ ଅଛି।
ଆମର ଗ୍ରାଇଣ୍ଡିଙ୍ଗ ହବ।
ଏଇ ଗ୍ରାଇଣ୍ଡିଙ୍ଗ କରାହବ। ଏଇ ଗ୍ରାଇଣ୍ଡର ଦେଖନ୍ତୁ, ଫ୍ରିଜ ବି ଏଇ ଦେଖନ୍ତୁ, ଫ୍ରିଜର ଇଣ୍ଡିଆ ପତାକା ମାରି ଦିଆହେଇଛି।
ଆମର ବିଲେଇ ଛକିଛି, ଏବେ ଖାଇବ ବୋଲି ସେ କହୁଛି। ଆପୁ, କୁକୁଡ଼ାଟା କିସ କହୁଛି? ଆଜି ତୁ ମରିବୁ କହୁଛୁ। ଇଏ ମାରିବ, ଇଏ ପାପି ନୁକ।
बात तो सही है।
ଇଏ ହେଲା ଆଣିତେ ଯାଇଥିଲା।
ଭିଡିଓ ହବ ଆଜି।
ହଁ।
ଆଜି ଆମର ଏଠି ଗୋଟେ ଫିଷ୍ଟ ଚାଲିଛି, ଦେଶୀ କୁକୁଡ଼ା ଆସିଛି, ଦାଉଲି ପଡିଛି, ଏଠି ଆମର ଲୋକ ସବୁ ଅଛି ସେପଟରେ। ଚାଲିଛି ଅଦା ରସୁଣ ପିଆଜ ପେଷ୍ଟ ଚାଲିଛି, ତାପରେ ଚାଲିବ କାଟାକୁଟି, ତାପରେ ଗୋଟେ ଦେଶୀ ମାଂସ ହବ। ଆଜି ସମସ୍ତେ ଖାଇବ ଆମ ରୁମ୍ ପିଲେ। ଭିଡିଓଟା ଲାଇକ୍
ଆଉ ଦାଦୁ କଣ କହିବେ? ଦାଦୁ ଆମର ଆସିଲେ, ଦାଦୁ ଆଗକୁ ଆସନ୍ତୁ।
ସବସ୍କ୍ରାଇବ କରିବେ।
ହଁ, କହ। ଏଇ ସେ ଭୋଗିଲା, ପାଟି ଟିକେ କରୁଛି। ଏ ମାରା ଜାଣିନି। ବେଠି ମାର, ସେଠି କେଠି ନେଇ ପଡୁଛୁ? ବେଠି ଆମର ଦେଖିବ। ଏଇଟା ବିଲେଇ ଭାଇ ହେଇଗଲା, ବିଲେଇ ଭାଇ ପଳେଇଗଲା ତ ଉଠିକି। ଆମର ବିଲେଇ ବର୍ତ୍ତମାନ ଛକେଇଛି, ସେ କହିଲା କେଇଠି ନେଇ ପଳେଇଗଲା। ସେ ଖାଲି କହୁଛି ଆଜି ଦି ପିସ୍ ନାକା ମାଂସ ଖାଇବ କହୁଛି। କହୁଛି ଆଜି ମୋ ମନ ହେଇଛି, ଲୋଭ ହେଇଗଲା ତାର।
It's the motherfucking Eagle Double G.
ହେଇଗଲାଣି। ଭାଇ ବର୍ତ୍ତମାନ ଦାଉଲ ନେଇକି ରହିଛି, ଖାଲି କାଟିବ କଚ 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 କଚ। ଆମର ଦାଦୁ ବର୍ତ୍ତମାନ ଦେଖିଲାଣି ପଛ ଆଗ, ସେ ଗରମ ହେଇଗଲାଣି, କହିଲା କେତେବେଳେ କାଟା, ମୁଁ ଖାଇମି କେତେବେଳେ ଆଉ। ଦାଦୁ ମୁହଁଟା ଟିକେ ଦେଖେଇ ଦିଅ। ଦାଦୁ କଣ କହୁଛନ୍ତି ବର୍ତ୍ତମାନ? କହୁଛି ପେଟ ଫେଟ ଖାଲି ହେଇଗଲାଣି, ଆଉ ଖାଇମି।
ମୁଣ୍ଡ କୁଣ୍ଡିଲାଣି, କ'ଣ କରିବ? ଏଇ, ଖାଇ ନାହିଁ ଆଉ ପେଟ ଫେଟ ଦେଖେଇ ଦେଲାନି। ସ୍ପ୍ରାଇଟ୍ ଖାଇଛି କହୁଛି। ହଉ, ତମେ ବସିକି ଖା, ଆମର କଟି ଚାଲିଛି। ଏବେ ଟୁଙ୍ଗୁର ଭାଇ କଲେ।
କାଟ।
କ'ଣ ହଉଛି ଆମର ଦେଖନ୍ତୁ ପ୍ରସ୍ତୁତ। ତା ଗୁଡ଼ ଦିଟା ବୁଡ଼ା ଆଗ। ବିଲେଇ ଆଇଲା।
ମୁଁ ତ ଡେଲି ମାରିଲି।
ଇଏ ଆମର କିସ ହଉଛି, ଖାଇବ ବୋଲି କହୁଛି। ଏ ବିଲେଇ କି ଆମର ମୁଁ ଦେଖିବୁ।
ନା ଭଳିଆ ମୁଁ ତ ଡେଲି ମାଲ ଖାଉଛି।
କହ, କିସ କହିବୁ?
ମୁଁ ଯାହା ପାରୁଛି ଖାଇଦଉଛି, କଞ୍ଚା ମଞ୍ଚା କିଛି ଶୁଣୁନି।
ଖାଇଦା, ସେଠି ପଡ଼ିଥାଏ ଆଗେ ତ ନାଇଁ ଥୋଡ଼ା।
ଗାଣ୍ଡି ଛାଡ଼, ଏ ଛାଡ଼, ପଟିଆ ଛାଡ଼।
ଉପରେ ହେଇନାହିଁ, ଉପରେ ହେଇନାହିଁ, ଉପରେ ହେଇନାହିଁ, ତାକୁ ଆଉଥରେ
ହଁ, ସବୁଗୁଡ଼ା ଗାଡ଼ି ଛାଡ଼।
ସେଗୁଡ଼ାକ ଛଡ଼ା।
ପାଖୁର ହୁଏ, ପାଖୁର।
ଲୁଣ ଟିକେ ଆଣ।
ଓଏ, ପାଖୁର କାନ ଖେଞ୍ଚା ହବ।
ହଁ, ପାଖ ରକ୍ତ କହୁଛୁ ତ, କାନ ଖେଞ୍ଚା ହବ।
ये बड़ी अच्छी बात कही आप।
କହିପାରିଲୁନି, ଉଦା।
ନାଇଁ, ତା ଗାଣ୍ଡି ପଟରୁ ଛାଟା। ବିଲେଇ ଆମର କିସ ହଉଛି, ସେଠି ଶୋଇକି ରହିଛି। ତା ମୁହଁ ଟିକେ ଦେଇଦବା ଏ ବିଲେଇ।
ଟୁଙ୍ଗୁରୁ।
ଏଇ ଏଟା ସେ ମାନେ କି ଧରା ହବ, ଧରା ହବ। ଏଇ ହେଇନାହିଁ ଭିତରେ।
ବେ ହେଇଛି।
ଭିତରେ ଶୁଖିଲା।
ବୁଡ଼ା, ଆଉଥରେ ବୁଡ଼ା, ଆଉଥରେ ବୁଡ଼ା।
ଦେଖନ୍ତୁ, ଆମର ମାଂସ କାଟା ଚାଲିଛି। ଫଟୋ ଦେଖାଡ଼େ ବାସା।
ମୁଁ ନ ଦେଖିନେ କହିବୁ କେମିତି?
ତୁ ଏଠି ଇ କରୁ।
मैं गलतियां करता हूँ।
अरे बाप रे, ये तो धोती खोल रहा है।
मैं आपका नहीं हूँ, मैं सब कुछ जानता नहीं हूँ, सब कुछ समझता नहीं हूँ।
बात तो सही है।
ସେଠି ଦେଖା, ତୁମ ଖାଅ ଖାଅ।
ହାଡ଼ କାଟିଛି ମୋର କିଛି ଜଣା ପଡୁନି।
ଦେଖନ୍ତୁ।
ଡ୍ୟାନ୍ସ କରି କରି ମଜା।
ଦେଖନ୍ତୁ, ଆମର ଟର୍କି ହଉଛି, ମାଂସ କାଟା ଚାଲିଛି ବର୍ତ୍ତମାନ। ଦୀପୁ ଆଉ ଅକ୍ଷୟ ବଳିଆ ଚାଲିଛି। ଦେଖିପାରୁଛନ୍ତି ଆପଣ ଦର୍ଶକ ବନ୍ଧୁ, ଆପଣମାନେ କହିବେ କେମିତି ଲାଗିছে।
ତାଙ୍କର ଦାଉଲି କେତେ ଅଛି?
ଆରେ ଦେଖছি।
ଆମର ସେଠି ଜଣେ ପଛରେ ବଇছে, କ୍ୟାମେରା ଦେଖି ହବନି।
ଡାକିଆ ବିରିଟା ଗେହୁ ଗେହୁ।
ଆଉ ବିଲେଇଟା ଖାଇବ ବୋଲି କହୁଛି, କାହିଁ ଆସୁନି ତା ପାଖକୁ ଟିକେ, ତା ଭିଡ଼ିଓଟା ଦେଖିବା। ଆଉ ସେପଟେ ଅନ୍ଧାର ପାଖରୁ ଠିଆ ହେଇଛି। ଦାଦୁ ତା କହୁଛି ଆ।
ତୁ ସେତେବେଳେ ଗୋଟେ କାମରେ ଲାଗିଛୁ ନା ବେ ବାବୁ?
ଆଉ କିସ କରିବୁ କହ?
ଅକ୍ଷୟ, ତୁ ସେତେବେଳେ ଗୋଟେ କାଢି ପାରୁନୁ।
ଏବେ ବର୍ତ୍ତମାନ କାଟା ସରିଗଲାଣି ଅଧା ଅଧି।
ନା କହିଲି ଜୁଜାତେ।
ତାପରେ ସରିଗଲା ପରେ ଚିକେନ କାଟା କାଟି ମସଲା ସେପଟେ ଚାଲିଛି। ଆମର ଏଇ ନଗା ହେଇଛି।
ଚୁଲି ଜାଳୁଛି।
ଚୁଲି ଜଳିଛି, ନିଆଁ ଜାଳିଛି।
ବର୍ତ୍ତମାନ ଆମର ସେ ଛୁଆଟାକୁ ଟିକେ ଦେଖାନ୍ତୁ।
ନାଇଁ, ମୋ ଫଟୋ ଦେଖି କ'ଣ ଦେଖିଲା?
ये बड़ी अच्छी बात कही आप।
ଆମର ଦାଦୁ ମଜା କରି କରି ଯାଉଛି। ଆମର କାଟା ଚାଲିଛି, ଆମର ଚାଲୁଛି। ଏଇ ପନ କ୍ଷୀର ଟିକେ ଗୋଟେ ଦେଇଦେନେ ହେଇଥାନ୍ତା।
ମୁଁ ଗୋଟେ ବିମଲ ଦେମି, କେ ନାକର ଜୀବ ଲଗେଇ ପାରିବ? ନାକର ଜୀବ ଲଗେଇ ପାରିବ କେହି ଲଗେଇ ପାରିବେନି। କେହି ବାଣ୍ଡ ତ ଲଗେଇ
ଚ୍ୟାଲେଞ୍ଜ ମାର, ଚ୍ୟାଲେଞ୍ଜ ମାର।
ମୁଁ ଚ୍ୟାଲେଞ୍ଜ ମାରିନି।
ଚ୍ୟାଲେଞ୍ଜ ମାର।
ମୁଁ କହିନି।
कैसे कैसे लोग रहते हैं यार यहाँ पर।
ଆମର ବର୍ତ୍ତମାନ କମ୍ପିଟିସନ ଚାଲିଛି ନାକରେ ଜିଭ ଲଗେଇବା ପାଇଁ। ଯିଏ ଲଗେଇବ ତାକୁ ଗୋଟେ
ବିମଲ।
ଥଣ୍ଡା ଦିଆହବ, ଖାଇବା ଜିନିଷ ଦିଆହବ ନା ଦାଦୁ? ଦାଦୁ ବର୍ତ୍ତମାନ 100 ଟଙ୍କା ଖର୍ଚ୍ଚ କରି ବ୍ୟାଟ୍ ଲଗେଇଛି।
ମୁଁ କହିନି ଯିଏ ଜିଭ ଲଗେଇଦେବ ମୁଁ ଗୋଟେ ବିମଲ।
ବିମଲ ଦବ? ବିମଲ ନୁହେଁ, ଥଣ୍ଡା ଜିନିଷ, ଥଣ୍ଡା ଗୋଟେ 10 ଟଙ୍କା ଖାଇବ।
ଲଗା।
ये बड़ी अच्छी बात कही आप।
ବର୍ତ୍ତମାନ ଭଳିଆ ମୁଁ ହାରିଗଲେ। ଟୁଙ୍ଗୁରୁ ଭାଇ କ'ଣ କରୁଛନ୍ତି?
ପାଇବ?
କେହି ଲଗେଇ ପାରିବେନି।
ଶଙ୍କର ପାରିବ, କିନ୍ତୁ ମୁଁ ଗଲା କେତେ ଥଣ୍ଡା ଖାଇବି।
ଶକୁର ଭାଇ କ'ଣ କରୁଛି ଟିକେ ଦେଖିନ, ମୋବାଇଲଟା କ'ଣ ଚାଲିଛି।
କିସ କରୁଛ?
ଏବେ ଖାଲି ପାର୍ସଲ ଆର୍ସଲ କ'ଣ ଟିପି ଟିପି ଚାଲିଛନ୍ତି ଆଉ ବ୍ଲୁଟୁଥ୍ କାନରେ ପିନ୍ଧିଛନ୍ତି, ମୁହଁ ଶୁଖିଲା କରି ବସିଛନ୍ତି। ଆଉ ଏବେ ତେଲ ଢାଳା ହଉଛି, କଢ଼ା ଚାଲିଛି ସେଠି। ହଁ, ପକଡ଼ି ହେଇଛି, ପିଆଜ ପଡ଼ିଗଲା ବର୍ତ୍ତମାନ।
ଆଉ ଟିକେ ଅଛି ଦେଖ। ହଁ, ଯାଉଛି।
ହଁ, ଟୁଙ୍ଗୁରୁ ଯା ଖେଳିବୁ, ମୁଁ ଟିକେ ତାପରେ ଯାଉଛି।
ହଁ, ଆମେ ଯାଉଛୁ।
ପିଆଜ ଘାଣ୍ଟା ହେଲା, ରୋଷେଇ ଚାଲିଛି। ପୁଅମାନଙ୍କର ଖାଣ୍ଟିଓଡ଼ିଆ ପୁଅମାନଙ୍କ ରୋଷେଇ। ଆଉ କିଛି ସବୁ ମସଲା ଅଛି ପଡ଼ିଛି ମସଲା। ବର୍ତ୍ତମାନ ପିଆଜ ମରି ମରି ଆସିଲାଣି, ଟିକେ ଟିକେ ନାଲ ନାଲ ହବ। ଆଉ ଟିକେ ଖେଳ ହବାର ଥିଲା, ଖେଳ ହେଇପାରିବନି, ଟିକେ ବନ୍ଦ ରହିବ 10-15 ମିନିଟ୍ ପାଇଁ। ବର୍ତ୍ତମାନ ବିଲାତି ପଡ଼ି ସାରିଲାଣି, କମିଲେ ଆଉ ଟିକେ ଗ୍ୟାସ୍।
ଅଦା ରସୁଣ ଦେ।
ଅଦା ରସୁଣ ପକେଇ, ତାପରେ ବର୍ତ୍ତମାନ ଅଦା ରସୁଣ ପଡ଼ିଗଲା। ଏଇ ରଖିଦେ, ପାଣି ଦେଇଦେ ଆଡ଼େ। ତାପରେ ଲଙ୍କା, ହଳଦୀ।
ନୂଆ ଷ୍ଟାଇଲରେ ରନ୍ଧା।
ନୂଆ ଷ୍ଟାଇଲରେ ରନ୍ଧା ହେଉଛି। ତୁମେମାନେ ବି ଘରେ ବସିକି ତିଆରି କରିପାରିବ ଚିକେନ୍ ଦେଶୀ କୁକୁଡ଼ା।
ଜଳ ଦେବୁନି ଧର।
ପରେ ଦିଆ ପାଣି। ରୋଷେଇ ଆମର ଝାଳ ଫାଳ ବହିଗଲାଣି। ଗୋଟେ ପରେ ଗୋଟେ ପରେ ଜିନିଷ ପଡ଼ିବ ସବୁ। ପିଆଜ ମଲା, ଅଦା ରସୁଣ ପଡ଼ିବ, ତାପରେ ବିଲାତି ପଡ଼ିବ, ତାପରେ ମରିଗଲା ଟିକେ ପରେ ହଳଦୀ, ଲଙ୍କା, ତାପରେ ଯାହା ମସଲା ନିଜେ ଗୋଟେ ପଡ଼ିବ ସେଇ ମସଲା ପକାଇବ। ସବୁ ମସଲା ରେଡ଼ି ହେଇଗଲା ପରେ ଆମର ତାପରେ ଚିକେନ୍, ଆଳୁ ଏପଟେ ସବୁ ରେଡ଼ି ହେଇକି ଅଛି। ମସଲା ଟିକେ କଷା ଚାଲିଛି, ଟିକେ ଭଲସେ ଜୁମ୍ କରି ଦେଖେଇଦେବା କ୍ୟାମେରାଟାକୁ। କେମିତି ପାଗ ଆଉଛି ଟିକେ ଦେଖି ନେବ ସମସ୍ତେ। କଲର୍ ଆଉଛି ଦେଖ। ଏବେ ବର୍ତ୍ତମାନ ଲାଇଟ୍ ପଡ଼ିଲା, ଲାଇଟ୍ ଦେଖନ୍ତୁ କେମିତି ମସଲାଟା କଷା ଚାଲିଛି। ରୋଷେଇଆ ଏବେ ଶୁଣୁଛନ୍ତି ଟେଷ୍ଟ କେମିତି ଉଠୁଛି ଉପରକୁ।
ଅଦା ରସୁଣଟା।
ମସଲା ପ୍ରସ୍ତୁତ ହେଇସାରିଛି, ତାପରେ କିସ ପଡ଼ିବ? ହଳଦୀ, ଲଙ୍କା ଏପଟେ ଅଛି, ସବୁ ରେଡ଼ି କରାହେଉଛି ପାତ୍ର। ଆଉ ଟିକେ ପାଣି ଦିଆହେଲା। ଲାଇଟ୍ଟା ଟିକେ ପାଖକୁ ଆଣିବା। ହଳଦୀ ପଡ଼ିଲା, ତାପରେ ଲଙ୍କା ପଡ଼ିବ। ହଁ, ଥାଉ। କେମିତି ଦିଆହେଇଛି ଲଙ୍କା ମସଲା ଉପରେ।
ଚିକେନ୍ ମସଲା।
ଚିକେନ୍ ମସଲା, ଚିକେନ୍ ହେଇ ଦେଖ ପ୍ୟାକେଟ୍ ଉପରେ। ତାପରେ ଫେଣ୍ଟି ଦେବା ଟିକେ ଖୁସଣି ନେଇକି। ବର୍ତ୍ତମାନ ଏବେ କଲର୍ ଆସିଗଲାଣି। ଟିକେ ଫେଣ୍ଟି ଦିଆହେଉଛି ଟିକେ ମସଲାଟାକୁ, କଲର୍ ଆସିବ।
ରୋଷେଇ ଟିକେ ମୁହଁ ଦେଖିଦେବା, କେମିତି ଫେଣ୍ଟୁଛନ୍ତି। କ୍ୟା ଡ୍ରେସ୍ ପିନ୍ଧା ଫାଇଟ୍। ଟିକେ ଗ୍ୟାସଟାକୁ ଟିକେ କମେଇ ଦେଲା, ମସଲା ଟିକେ ନାଗିଯିବ କଢ଼ାର। ଏପଟେ ଆଳୁ ଅଛି, ଆଳୁ ଆଇବ, ଏପଟେ ପଡ଼ିଲା। ଆଳୁଟା ପକେଇବା ମାନେ ହେଉଛି ଟିକେ କଞ୍ଚା ଥିଲା, ଟିକେ ମସଲା ଟିକେ କଷିଦେବା ତାକୁ। କଲର୍ ବି ଏବେ ଆସିଗଲାଣି। ଖାଲି ଟିକେ ଚପେଇ 2-3 କଲର୍ ଆସିଯାଇଛି ଦେଖ। ଯେଉଁମାନେ ବି ଭିଡ଼ିଓ ଦେଖିବ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ଭଲ ଲାଗିଲେ କହିବ।
ଭଲ ଲାଗିଲେ କହିଲେ ପୁଅମାନଙ୍କ ବି ଝିଅମାନେ ସମସ୍ତେ ବି ଦେଖେଇ ପାରିବେ ରୋଷେଇ କେମିତି ଶିଖିବା ପାଇଁ।
क्या बोला तूने?
ବେଷ୍ଟ ପୁଅମାନଙ୍କ ପାଇଁ ଶିଖେଇ ଯାଆନ୍ତୁ ରୋଷେଇ।
बात तो सही है।
ବାହାରେ ରହିଲେ ଏମିତି ପରିସ୍ଥିତି, ଆଉ କ'ଣ କହିବି। ଏବେ ଚିକେନ୍ ପଡ଼ିବ, ଦେଶୀ କୁକୁଡ଼ା। ଗୁଡ଼ ସେପଟେ ଦୁଇଟା ପଡ଼ିଗଲା। ଟିକେ ଘାଣ୍ଟି ଦେବା ଟିକେ ମସଲା ଉପରେ। ତା ଭିତରେ କିଛି ଅଛି?
କୁକୁଡ଼ା ପଳ।
କୁକୁଡ଼ା ପାରୁ।
ପେଳ।
समझ रहे हो? समझ रहे हो? देखना पड़ रहा है। अच्छा है मैं अंधा हूँ।
ଏଇ ଜିନିଷଟା
କୁକୁଡ଼ା ପେଳ।
କୁକୁଡ଼ା ପେଳ କେଉଁଠୁ ଆଇବ ରେ?
ହଁ, ଢାଳଟା।
ସେଇ ହସଇବା କଥା ନୁହେଁ, ଆଉ କ'ଣ?
वाह, क्या सीन है! वाह, क्या सीन है!
କହିବା ଆଉ କଣ୍ଟା ତ ଅଛି ପେଳ।
कैसे कैसे लोग रहते हैं यार यहाँ।
ଥାଳି 2-3 ମିନିଟ୍ ପାଇଁ ଟିକେ ଚପେଇଦେବା। ତାପରେ ସିଝିଗଲା ପରେ 2-3 ମିନିଟ୍ ପରେ ଖୋଲିଦେବା। ତାର ବର୍ତ୍ତମାନ ଥାଳି ଖୋଲା ହେବ ଏବେ। ସେ ପ୍ରସ୍ତୁତ ହେଇଯାଇଛି। ଆମର ଟିକେ କଷା କଡ଼ା ହେଉଛି, ଟିକେ ଟେଷ୍ଟ କରାହେବ ବର୍ତ୍ତମାନ। ନା, ସେତିକି ହବ। ଟେଷ୍ଟ କରାହେବ ଟିକେ ପାଇଁ, ମସଲା କେମିତି ହେଇଛି, ଲୁଣ ଟିକେ ଲୁଣା ହେଇଛି ନା। ରୋଷେଇ ଭାଇ ଏପଟେ ଠିଆ ହେଇଛି, ଏପଟେ ମୁଁ ଠିଆ ହେଇଛି। କ୍ୟାମେରା ପଛ କ୍ୟାମେରା ମୁଁ ଦେଖାଯାଉଛି। ଆଉ ଜଣେ ଭାଇ ଆସିବେ ବର୍ତ୍ତମାନ। ପାଣି, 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 ପାଣି ଏନେ ଏତିକି ଏତିକି ନାଇଁ କଷା କଷା। ଲାଇଟ୍ ଏପଟେ ଅଛି, ଦେଖେଇ ହେବନି। ମୁଁ ଏପଟେ ମଗ ଧରିଛି ଦି ହାତ, ମୋବାଇଲ ଗୋଟେ ପାଣି ଟିକେ ଦେଇ ଦିଆହେଲା। ବାସ୍, ଏତିକି ନାହିଁ। ଏଠି ଟିକେ ଚାଖି ପକେଇବା, ଟିକେ ଟେଷ୍ଟ କେମିତି ହେଇଛି।
ଆଉ ଟିକେ ଦିଅ ଗୁଣ୍ଡ। ଓଇ, ଆଉ ଟିକେ ଜଳ। ଲାଗିଲା।
ପ୍ରସ୍ତୁତ ହେଇଗଲା। ଏଇଟା ଟିକେ ଦେଖେଇଦେବା କ୍ୟାମେରା ପାଖକୁ। वाओ, क्या हो गया!
क्या चिकन है!
ଏବେ ଠିକ୍ ଅଛି।
ପାଖା ଅତି ଜୋର।
ଆଉ ନା, ଆଉ ଟିକେ ନା।
ଆଳୁ ସିଝିଲେ ଫୁଟିବନି?
ହଁ, ଟିକେ ଫୁଟେଇବ। ଗୋଟେ ନେଇ ନେବା, ସମସ୍ତେ ଚାଖି ନେବା ଟିକେ ଟିକେ ଟେଷ୍ଟ।
ଠିକ୍ ଅଛି।
ହୁଁ।
ଠିକ୍ ଅଛି।
ହୁଁ, ପୁରା ଟେଷ୍ଟ। ଦେଖ ଭାଇମାନେ, ରୋଷେଇ ପୁରା ଠିକ୍ ଅଛି। ମୁଁ ଆଗ ଖାଇଦେନି।
ବଡ଼ ଥାଳି।
ଥାଳି ଟିକେ ଚପେଇ ଦିଆଗଲା।
ତୁ ତ କ୍ୟାମେରାମ୍ୟାନ୍।
बात तो सही है।
ଆମ ରୋଷେଇ ଭାଇ ଖାଇଲା ବର୍ତ୍ତମାନ ଗୋଟେ।
ଆରୁ ସବୁ ଖାଇଗଲା ସବୁ।
ଟିକେ ଖାଲି ହାଲକା ଲୁଣ ଦେଇଦେବି।
ଆଉ ଟିକେ ଠିକ କଣ ସବୁ ରେଡ଼ି ହେଇଛି।
ଟେଷ୍ଟ ହେଇଛି।
ଟେଷ୍ଟ ଆସେ। ଆଉ 2 ମିନିଟରେ ହେଇଗଲା ପରେ ଆପଣମାନେ ଖାଇପାରିବେ ସମସ୍ତେ। ଲାଷ୍ଟ କୁହ।
ହବ କହିହବନି।
ସେତେବେଳେ ମୁଁ ଆସିନଥିଲି, ଏବେ କ୍ୟାମେରାମ୍ୟାନଙ୍କ ଆଗକୁ ଆସିଲି। ସବୁ ପୁଚି ଖାଇଛି ଦେଖ। ଆଉ ରୋଷେଇ ଏପଟେ ଠିଆ ହେଇଛି। ସବୁ ଆଇଟମ୍ ସରିଛି, ଏବେ ରେଡ଼ି ହେଇଛି, ଏବେ ଖିଆ ଚାଲିବ। ଏବେ ରଖୁଛି, ବାଏ ବାଏ।
ନା, ଲାଷ୍ଟ ହେଇସାରିଲା ପରେ।
କାଟିକି ଖାଇଦେଲି ସବୁ।
आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।